Hello everyone, welcome to our channel Snigdha Vlogs.
ଆଜି ଆମେ ତିନି ଫ୍ରେଣ୍ଡସ୍ ଗଲୁ ବୁଲିବାକୁ। ବହୁତ ଦିନ ହେଲା ଆମେ କୁଆଡ଼େ ଯାଇନୁ, ସେଥିପାଇଁ ଭାବିଲୁ ଆମେ ଯାଇ କିଛି ସପିଂ କରିବାକୁ। ଦେଖନ୍ତୁ, ଆଜି ଆମେ ଯାଉଛେ। ଦେଖନ୍ତୁ, ସୁମି ଏବେ ଡ୍ରାଇଭିଂ କରୁଛନ୍ତି। ସୁମି ଭଲ ଡ୍ରାଇଭିଂ କରେ ତ, ସେଥିପାଇଁ ମୁଁ ଭାବିନି ସୁମି ହେଉଛି ଡ୍ରାଇଭିଂ କରୁ। ଦେଖନ୍ତୁ, ସୁମି ତ ଇୟରିଙ୍ଗସଟା ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କୁ ଯଦି ସୁମିର ଇୟରିଙ୍ଗସଟା ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ତ ବହୁତ ସୁମିର ସେ ଇୟରିଙ୍ଗସଟା ବହୁତ ଭଲ ଲାଗୁଛି। ଯିବା ବାଟରେ ପଡ଼ିଲା ଲାଇଫଷ୍ଟାଇଲ୍। ଭାବିଲି ଏଇଠି କିଛି ସପିଂ କରି ନେବାକୁ। ଦେଖନ୍ତୁ, ସପିଂ କରି ଆସିଲି କିଛି, ବଟ୍ ଭିଡ଼ିଓ ଭିତରେ କିଛି ଏଲାଉ ନଥିଲା, ମୋବାଇଲ ଏଲାଉ ନଥିଲା, ମୁଁ ସେଥିପାଇଁ ଭିଡ଼ିଓ କରିପାରିଲି ନାହିଁ। ଆଉ ଯେ ଦେଖନ୍ତୁ, ଆମ ମାମା ଦେଇ ଆସୁଛନ୍ତି ମୋ ବଡ଼ିଗାର୍ଡ଼ ସେ ହେଇକି। ମାମା ହେଉଛି ମୋର ବଡ଼ିଗାର୍ଡ଼। କେତେ ଖୁସିରେ ଆମେ ଆସୁଛେ ଦୁଇ ଫ୍ରେଣ୍ଡ, ଆଉ ଜଣେ ଭିଡ଼ିଓ କରୁଛନ୍ତି। ଏବେ ଆମର ସପିଂ ସରିଲା। ଆସନ୍ତୁ ଦେଖିବା, ଆମେ ଏବେ ଟିଫିନ୍ କରିବାକୁ ଯାଉଛେ। ଆସନ୍ତୁ ଦେଖିବା ଟିଫିନ୍ରେ ଆମେ କ'ଣ କ'ଣ ଖାଇବା ଆଜି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟିଫିନ୍ କରିବାକୁ। ଏଠି ଏତେ ଖାଇବା ଜିନିଷ ଥିଲା ଯେ ଆମେ ତିନି ଫ୍ରେଣ୍ଡସ୍ ଡିସାଇଡ଼୍ କରିପାରିଲୁ ନାହିଁ। ସେଥିପାଇଁ ମୁଁ ଭାବିଲି, ମୁଁ ଖାଇଲି ବିରିବଡ଼ା ଆଉ ତରକାରୀ ଏବଂ ମୋ ଦୁଇ ସାଙ୍ଗ ଖାଇଲେ ମିଠା ଏବଂ ଦୋସା। କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା ମିଠାଟି, ବହୁତ ବି ଭଲ ଟେଷ୍ଟ ଆସ। ଆମେ ଏବେ ଟିଫିନ୍ କରି ପହଞ୍ଚିଗଲୁ କାଳିଆ ଭାଇ ଲସି ଦୋକାନରେ। ଏବେ ଆପଣ ଜାଣିଥିବେ ତ ପ୍ରବଳ ଗରମ ଆଉ ପ୍ରବଳ ଖରା ହେଉଛି, ସେଥିପାଇଁ ଆସି ପହଞ୍ଚିଗଲୁ ଟିକେ ଲସି ପିଇବା ପାଇଁ। ଲସି ନ ପିଇନେ ଟିକେ ମନଟା ଟିକେ ଶାନ୍ତି ହୁଏ ନାହିଁ। ଆସି କାଳିଆ ଭାଇଙ୍କୁ କହିଲେ, "କାଳିଆ ଭାଇ, ଆମ ପାଇଁ ଟିକେ ତିନିଟା ଲସି ଟିକେ ସ୍ପେଶାଲ୍ ବନାନ୍ତୁ।" କାଳିଆ ଭାଇ କହିଲେ, "ହଉ, ବସ, 2 ମିନିଟ୍, 2 ମିନିଟ୍ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି।" ଦେଖନ୍ତୁ, ପୁରା ରାବିଡ଼ି ଚେରି ଫେରି ପକେଇକି ପୁରା ସ୍ପେଶାଲ୍ ଆଉ ବହୁତ ଟେଷ୍ଟ ଆଉ ଭଲ ଦେଖା। ଲସି ପିଇକି ଆମେ ଆସିଲୁ ମଉସାଙ୍କ ଗୁପଚୁପ୍ ଦୋକାନ। ମଉସା ନହେଲେ ରାଗିଯିବେନି ଆମେ ନ ଖାଇନେ, ସେଥିପାଇଁ ଚାଲି ଆସିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଆପଣମାନେ ଜାଣିଥିବେ, ଗୁପଚୁପ୍ ତ ଆମର ବହୁତ ଜୀବନ। ସେଥିପାଇଁ ଆମେ ଆସିକି ତିନି ଫ୍ରେଣ୍ଡ ଗୁପଚୁପ୍ ଖାଇକି ମଧ୍ୟ ଆସିଲୁ। ମଉସା ବହୁତ ଟେଷ୍ଟ ଏବଂ ବହୁତ ଖଟା ପାଣିଟା ବହୁତ ଟେଷ୍ଟ ଲାଗୁଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି କରିନାହାନ୍ତି ସବସ୍କ୍ରାଇବ୍, ଏବେ କରିଦିଅନ୍ତୁ।